ନମସ୍କାର ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ହୋଇଛି। ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ଶେଷ ହୋଇଛି ଏବଂ ବିଜେପି ଆକସ୍ମିକ ଭାବେ ଶାସନ କ୍ଷମତାକୁ ଆସି ଆଦିବାସୀ ଚେହେରା ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ନୂଆ ସମୀକରଣ ତିଆରି କରିଛି। ଏବେ ନୂଆପଡ଼ା ଉପନିର୍ବାଚନ ହେଉଛି ସେହି ସମୀକରଣର ପ୍ରଥମ ଅଗ୍ନି ପରୀକ୍ଷା, ଯେଉଁଠି ଲୋକପ୍ରିୟତାରେ କିଏ ଅଗ୍ରଣୀ ହେବେ ସେହି ପ୍ରଶ୍ନର ଉତ୍ତର ଦେବ ଜନମତ। କ୍ଷମତା ଯିବା ପରେ ବିଜୁ ଜନତା ଦଳର ନେତାମାନେ ପ୍ରତି କଥାରେ କହୁଛନ୍ତି, ନବୀନ ପଟ୍ଟନାୟକ ବାମ ହାତ ହଲେଇ ଦେଲେ ପୁଣି ସେମାନେ ନିର୍ବାଚନ ଜିତିପାରିବେ। ଅପରପକ୍ଷରେ ବିଜେପି ପକ୍ଷରୁ କୁହାଯାଉଛି ଯେ ନବୀନ ପଟ୍ଟନାୟକ ଏବେ ଅତୀତ ହୋଇସାରିଛନ୍ତି। ବିଜୁ ଜନତା ଦଳର ନେତାମାନେ ବହୁଧା ଗୋଷ୍ଠୀରେ ବିଭକ୍ତ ହୋଇସାରିଛନ୍ତି, ତେଣୁ ବିଜେଡ଼ି ଆଉ ଜିତିବା ସମ୍ଭବ ନୁହେଁ। ଏପରି ଆରୋପ ପ୍ରତ୍ୟାରୋପ ଭିତରେ ନୂଆପଡ଼ା ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନ ଆଗାମୀ 11 ତାରିଖରେ ପ୍ରମାଣିତ କରିବ କିଏ 7 କିଏ 17। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ନୂଆପଡ଼ା ପ୍ରମାଣିତ କରିବ କିଏ ଅସଲ ଲୋକପ୍ରିୟ।